ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ଖେଳାଯିବ। ପୁଲ୍ ସି ଏବଂ ପୁଲ୍ ଡିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଅପରାହ୍ନ 1ଟାରେ ଏହି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଏବଂ ଚିଲି ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଅପରାହ୍ନ 5ଟାରେ ତୃତୀୟ ମ୍ୟାଚ୍ ସ୍ପେନ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ସେପଟେ ଚତୁର୍ଥ ମୁକାବିଲା ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଏବଂ ୱେଲ୍ସ ଭିତରେ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଆଜି ସମସ୍ତଙ୍କ ନଜର ରହୁଛି ଭାରତର ପ୍ରଦର୍ଶନ ଉପରେ। ଗତ ଦୁଇଟି ମ୍ୟାଚ୍ରେ ପେନାଲ୍ଟି କର୍ଣ୍ଣର ସବୁଠୁ ବଡ଼ ଚିନ୍ତା ଥିଲା। ଆଜି ପେନାଲ୍ଟି କର୍ଣ୍ଣରର ଫାଇଦା ଟିମ୍ ଇଣ୍ଡିଆ ଉଠାଇ ପାରୁଛି କି ନାହିଁ, ତାହା ସମସ୍ତଙ୍କ ନଜରରେ ରହିବ।
ନିଶ୍ଚିତ ରୂପରେ ଆଜି ଯୋଉ ମ୍ୟାଚ୍ ରହିଛି କଳିଙ୍ଗ ଷ୍ଟାଡିୟମରେ ଚାରୋଟି ମ୍ୟାଚ୍ ରହିଛି ଏବଂ ଚାରୋଟି ମ୍ୟାଚ୍ ସବୁତକ ଯୋଉ ଟିମ୍ ରହିଛନ୍ତି, ଯୋଉ ଦଳ ରହିଛନ୍ତି, ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷ ସମସ୍ତଙ୍କର ଆଖି ରହିଛି ଭାରତ ଉପରେ, କାରଣ ଭାରତର ଆଜି ଶେଷ ମ୍ୟାଚଟି ରହିଛି ଏବଂ ୱାର୍ଲଡ ବିରୋଧରେ ଭାରତ ଖେଳିବ। ତା ପୂର୍ବରୁ ଭାରତ ଦୁଇଟି ମ୍ୟାଚ୍ ଖେଳି ସାରିଛି ଏବଂ ଦୁଇଟି ମ୍ୟାଚରେ ଗୋଟେ ମ୍ୟାଚରେ ବିଜୟ ଲାଭ କରିଛି ଏବଂ ଆଉ ଗୋଟେ ମ୍ୟାଚରେ ମ୍ୟାଚ୍ ଡ୍ର ରହିଛି। ତ ସେଇ ହିସାବରେ ଭାରତ ପାଖରେ 4 ପଏଣ୍ଟ ରହିଛି ଏବଂ ସେପଟେ ଯଦି ଗ୍ରୁପ ବି ରେ ଆମେ ଦେଖିବା, ଇଂଲଣ୍ଡ ପାଖରେ ମଧ୍ୟ 4 ପଏଣ୍ଟ ରହିଛି। ତ ଉଭୟ ଦଳ ଷ୍ଟ୍ରଙ୍ଗ ଦଳ। ତ ଉଭୟ ଦଳଙ୍କୁ ଆଜି ଯଦି ଆଗକୁ ଯିବାକୁ, ସେମି କ୍ୱାର୍ଟର ଫାଇନାଲକୁ ଯିବାକୁ ପଡିବ, ରାସ୍ତାକୁ ପରିଷ୍କାର କରିବାକୁ ପଡିବ, ନିଶ୍ଚିତ ରୂପେ ଆଜି ଭଲ ଖେଳର ପ୍ରଦର୍ଶନ କରିବାକୁ ପଡିବ। ଗୋଟେ ପଟେ ଇଂଲଣ୍ଡ ସ୍ପେନ ବିରୁଦ୍ଧରେ କମ ଗୋଲ ମାର୍ଜିନରେ, ଯଦି କମ ଗୋଲ ମାର୍ଜିନ କରେ, ତେବେ ଭାରତକୁ ୱାଲ୍ସ ବିରୁଦ୍ଧରେ ଅଧିକ ମାର୍ଜିନରେ ବିଜୟ ଲାଭ କରିବାକୁ ପଡିବ। ଏଇ ବିଜୟ ହିଁ ଭାରତର କ୍ୱାର୍ଟର ଫାଇନାଲ ରାସ୍ତାକୁ ଆହୁରି ପରିଷ୍କାର କରିପାରିବ।
କିନ୍ତୁ ଚିନ୍ମୟ, ଏପଟେ ଏ କଥା ବି ଦେଖିବାକୁ ପଡିବ ବା ଏ ଦିଗ ଉପରେ ମଧ୍ୟ ନଜର ରଖିବାକୁ ପଡିବ, ଇଂଲଣ୍ଡ ଦଳ ବି ଛୋଟ ଦଳ ନୁହେଁ। ଇଂଲଣ୍ଡ ଦଳ ମଧ୍ୟ ଆରମ୍ଭରୁ ଭଲ ଖେଳି ଖେଳି ଆସୁଛି ଏବଂ ସେ ମଧ୍ୟ ଆଜି ଟେବୁଲ ଟପ୍ରେ ରହିବାକୁ ଚେଷ୍ଟା କରିବ।
ନିଶ୍ଚିତ ରୂପରେ ଇଂଲଣ୍ଡ ଦଳ ଭଲ ଦଳ, କିନ୍ତୁ ଇଂଲଣ୍ଡ ବିପକ୍ଷରେ ଯୋଉ ଦଳ ଅଛି ସେ ହଉଛି ସ୍ପେନ। ଏବଂ ସ୍ପେନ ମୁକାବିଲାର ହିସାବରେ ଯଦି ଆମେ ଦେଖିବା, ୱାଲ୍ସ ସହିତ ସମାନ୍ତରାଳ ଭାବେ ଦେଖିବା, ତେବେ ସ୍ପେନ ଠାରୁ ୱାଲ୍ସ ହଉଛି ଟିକେ ଦୁର୍ବଳ ଦଳ, କାରଣ ୱାଲ୍ସ ହଉଛି ପ୍ରଥମ ଥର ପାଇଁ ବିଶ୍ୱକପରେ ଖେଳୁଥିବା ଦଳ। ତ ନିଶ୍ଚିତ ରୂପରେ ଗୋଟେ ଇଣ୍ଡିଆ ପାଇଁ ଗୋଟେ ସୁଯୋଗ ମଧ୍ୟ ଆମେ କହିପାରିବା, ଯୋଉଠି ୱାଲ୍ସ ଦଳ ସାଙ୍ଗରେ ସେ ଲଢେଇ କରିବ ଏବଂ ୱାଲ୍ସ ଦଳ ପ୍ରଥମେ ଡେବ୍ୟୁ କରୁଛନ୍ତି, ସେ ଯୋଉ ଏକ୍ସପିରିଏନ୍ସ ରହିବା କଥା ୱାର୍ଲଡ କପରେ, ସେଇଟା ନିଶ୍ଚିତ ରୂପରେ ଟିକେ କମ ରହିଛି।
ବିଲକୁଲ, କେମିତି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର ଆଜି ସମସ୍ତଙ୍କ ନଜର ରହିବ। ଟେବୁଲ ଟପର ରହିପାରୁଛି କି ନାହିଁ ନା ଆଜି ବି ସଂଘର୍ଷ କରିବାକୁ ପଡୁଛି ଟିମ୍ ଇଣ୍ଡିଆକୁ, ତା ଉପରେ ବି ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।